ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମେଣ୍ଢାପଦା ଗଣ୍ଠିହୁଡ଼ା ନିକଟରେ ଏକ ପଲସର ଗାଡ଼ିରେ ତିନି ଜଣ ଅଜଣା ବ୍ୟକ୍ତି ଆସି ବୋମାମାଡ଼ କରି ଟଙ୍କା ଏବଂ ମୋବାଇଲ ଲୁଟି ନେଇଛନ୍ତି। ମେଣ୍ଢାପଦା ଗ୍ରାମର ଅଭୟ ବିଶାଳ ହାଟରୁ ଫେରୁଥିବା ସମୟରେ ତିନି ଜଣ ଅଜଣା ବ୍ୟକ୍ତି ଏକ ପଲସର ଗାଡ଼ିରେ ପିଛା କରି ମେଣ୍ଢାପଦା ଗଣ୍ଠି ହୁଡ଼ା ନିକଟରେ ଅଟକାଇ ଧମକ ଚମକ ଦେଇ ମୋବାଇଲ ଏବଂ ଟଙ୍କା ଲୁଟିବାକୁ ଚେଷ୍ଟା କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ହେଇଥିଲା। ବୋମା ମାଡ଼ କରି ମୋବାଇଲ ଫୋନ୍ ଏବଂ 8000 ଟଙ୍କା ଛଡ଼ାଇ ନେଇଛନ୍ତି। ତେବେ ଏଥିରେ ବୋମା ମାଡ଼ କରିଥିବା ଜଣେ ବ୍ୟକ୍ତି ଗଭୀର ଆଘାତ ଲାଗି ଫେରାର ଥିବାବେଳେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ସାମାନ୍ୟ ଆହତ ହୋଇଥିଲେ। ଖବର ପାଇ ସ୍ଥାନୀୟ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।